ଟିକି ଚଢ଼େଇର ଝିଅ ଗୁଡ଼ିଆ। ଗୁଡ଼ିଆ ବଡ଼ ହୋଇଯାଇଥାଏ, ତାର ବାହା ହେବା ବୟସ ହେଇଥାଏ। ଟିକି ତା ସ୍ୱାମୀ ଚାଲିଗଲା ପରେ ତାର ସବୁ ଗହଣାକୁ ନେଇ ଗୋଟେ ଗଛ ମୂଳରେ ମାଟି ତଳେ ପୋତି ଦେଇଥିଲା। ତା ଝିଅ ବଡ଼ ହେଇଗଲା। ସିଏ ରାତିରେ ଦିନେ କୋଦାଳ ଧରି ବାହାରିଲା।
ମାମା, ମାମା, ତମେ ରାତିରେ କୋଦାଳ ଧରି କୁଆଡ଼େ ଯାଉଛ? ଏତେ ରାତିରେ କ'ଣ କରିବ? ତୋର ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତୁ ମୋ ସହିତ ଚାଲ, ପାଟି କରନା, ହେଲା?
ତାପରେ ମା ଝିଅ ସାଙ୍ଗ ହେଇ ତାଙ୍କ ଘରର ବାହାରକୁ ଚାଲିଲେ। ଗୁଡ଼ିଆ ତା ମାଆକୁ ପଚାରୁଥାଏ ଯେ ଏତେ ରାତିରେ, ଏତେ ଅନ୍ଧାରରେ ସିଏ ଏଇ ଜଙ୍ଗଲରେ କ'ଣ କରିବେ ଆଉ ଏଇ ଗଛ ମୂଳେ? ତା ମା ତାକୁ ପାଟି ଚୁପ୍ କରିବାକୁ କୁହେ। ତାପରେ ଟିକି ଚଢ଼େଇ ସେଇ ଗଛ ମୂଳର ମଝି ଭାଗରେ ସେ ସେଇ କୋଦାଳରେ ମାଟି ଖୋଳିବାକୁ ଲାଗେ। କିଛି ସମୟ ଖୋଳିଲା ପରେ ଗୋଟେ ସିନ୍ଦୁକ ବାହାରିଲା।
ଆରେ ମାମା, ଏ ସିନ୍ଦୁକ, ଏ ସିନ୍ଦୁକରେ କ'ଣ ଅଛି? ତୁ ଘରକୁ ଚାଲ, ମୁଁ ତୋତେ ସବୁ କହିବି। ତୁ ଆଗ ଏ ଜାଗା ଖାଲି କର, ଆକୁ ଧରି ଚାଲ, ମୁଁ ମାଟି ପକଉଛି।
ମା ଝିଅ ସିନ୍ଦୁକକୁ ନେଇଗଲେ ଆଉ ସେ ଗାତରେ ମାଟି ପୂରେଇ ବନ୍ଦ କରିଦେଲେ। ହେଲେ କାଳୁ କାଉ ତ ଦୁଷ୍ଟ ପ୍ରକୃତିର ଥିଲା, ସିଏ ସବୁ ଦେଖିଲା। ତାପରେ ଯାଇ ଗୋରିକାଉକୁ ଡାକିଲା।
ଗୋରି, ଗୋରି, ଆସ ଦେଖିବ, ଟିକି ଚଢ଼େଇ କ'ଣ ଗୋଟେ ରାତିରେ କରୁଛି। ମୁଁ ତାକୁ ଦେଖିଦେଇଛି। ଜଲ୍ଦି ଆସ, କ'ଣ ଗୋଟେ କରୁଛି ଦେଖିବା।
ହେଲେ ସେତେବେଳକୁ ଟିକି ଚଢ଼େଇ ପୁରା ଜାଗା ଖାଲି କରି ଚାଲି ଯାଇଥାଏ।
କାଳୁ, ମତେ ଏତେ ଜଲ୍ଦି କାଇଁ ଉଠେଇଲ ତରବରରେ କହିଲ?
ଆରେ ଗୋରି, ଟିକି ସେ ଗଛ ମୂଳରେ ଗୋଟେ କ'ଣ କରୁଛି, ମୁଁ ଦେଖିକି ଆସିଛି। ଚାଲ ଜଲ୍ଦି ଯିବା, ଦେଖିବା କ'ଣ ଗୋଟେ ଲୁଚଉଛି କି କ'ଣ।
କଣ ହେଲା? ଆଲୋ, କୋଉଠି ସେ ଟିକି ଚଢେଇ କୋଉଠି ବା? ମତେ ଟିକେ ନେଇ ଚାଲ, ଚାଲିଲା, ଚାଲିଲା।
ତାପରେ ଗୋରି କାଉ ବହୁତ ଜୋରରେ ଉଡ଼ି ଉଡ଼ି ଯାଇ ସେ ଗଛ ମୂଳେ ପହଞ୍ଚେ। ଦେଖେ ତ ମାଟି ଟିକେ ଓଦା ଅଛି, ଖୋଳା ହେଇଥିବା ଜଣାପଡ଼େ। ଗୋରି ନିଜେ ନିଜେ ସବୁ ଜାଣିଯାଏ କି ଟିକି ଏଠି ଗୋଟେ କ'ଣ କରୁଥିଲା। ତାପରେ ସିଏ ତା ଘରକୁ ଆସିଲା ଆଉ କାଳୁ କାଉ ସହିତ କଥା ହେଲା।
ଲୋ କାଳୁ, ସେ ମାଟିଟା ନା ଓଦା ଅଛି, ମତେ ଲାଗୁଛି ଟିକି ଗୋଟେ କ'ଣ ପୋତିଛି ବୋଧେ। ଚାଲ, ଆମେ ନେଇ ଆସିବା।
କାଳୁ ଆଉ ଗୋରି ଦୁଇ ଜଣ ସାଙ୍ଗ ହେଇ ଗୋଟେ କୋଦାଳ ଧରି ଚାଲିଲେ ଆଉ ସେଇଠି ମାଟି ଖୋଳିବାକୁ ଲାଗିଲେ। ହେଲେ ଟିକି ତ ତା ଜିନିଷ ନେଇଯାଇଥିଲା, ସେମାନେ କିଛି ବି ପାଇଲେନି।
ଟିକି ଏଠି କ'ଣ ଗୋଟେ ଲୁଚେଇଥିଲା ବୋଧେ, ନେଇଯାଇଛି। ଚାଲ, ତା ଘର ଉପରେ ନଜର ରଖିବାକୁ ପଡିବ, ତାପରେ ଆମେ ଜାଣିବା। ମାମା, ଏତେ ସୁନ୍ଦର ସୁନ୍ଦର ଗହଣା ତମେ କୋଉଠୁ ଆଣିଲ? ଆଉ ଯଦି ବି ଆଣିଲ, ସେଠି କାଇଁ ରଖିଥିଲ? ଆରେ ମା, ଏ ସବୁ ଗହଣା ମୋର, ମତେ ପିନ୍ଧିବାକୁ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ହେଲେ ତୋ ବାପା ଚାଲିଗଲା ପରେ ଆଉ ଏ ଗହଣାକୁ କିଏ ପଚାରେ?
ଦେଖିଲ ତ କାଳୁ, ଏ ଟିକି ଚଢ଼େଇ କମ ଖଣ୍ଡେ ଅଛି, ଦେଖିଲେ ସବୁ ସୁନାକୁ ନେଇ ସେଠି ପୋତିଥିଲା। ହଁ, ଆରେ ଆକୁ ଆମେ ଚୋରେଇ ନେଇଯିବା। ଏମିତିରେ ଦିନ ବିତିଗଲା ଆଉ ଗୁଡ଼ିଆର ବାହାଘର କଥା ଟିକି ଚଢ଼େଇ ଭାବେ।
ଆରେ ମାମା, ତମେ ଏ ଫଟୋରେ କେତେ ସୁନ୍ଦର ଦେଖାଯାଉଛ, ତମେ ବହୁତ ସୁନ୍ଦର ଦେଖାଯାଉଛ। ତୋ ବାପା ଚାଲିଗଲା ପରେ ମୁଁ ଏସବୁ ଗହଣାକୁ ତୋ ପାଇଁ ରଖିବି ବୋଲି ସେଠି ନେଇ ପୋତି ଦେଇଥିଲି, କାଳେ ଚୋର ନେଇଯିବ ବୋଲି। ହଉ, ତୁ ଏବେ ଘରେ ଥା, ହେଲା? ସବୁ ଜିନିଷକୁ ବାଗେଇକି ରଖିଥିବୁ। ଇଏ ମୋର ବହୁତ ପୁରୁଣା ଜିନିଷ, ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ବୁଝିପାରିଲୁ ତ ଗୁଡ଼ିଆ? ଏ ଫଟୋଟାକୁ ବି ରଖିଥା। ହଁ ମାମା, ଇଏ ମୋର ବାପାଙ୍କର ଶେଷ ସମ୍ପତ୍ତି। ମୁଁ ଆକୁ ନିଜଠୁ କେବେ ବି ଦୂରେଇ ଦେବିନି, ବହୁତ ପାଖରେ ରଖିବି ଆଉ ବହୁତ ଶ୍ରଦ୍ଧାରେ, ସ୍ନେହରେ। ହଉ, ତୁ ଘରେ ଥା, ମୁଁ ସେ ମିଟୁ ଭାଇଙ୍କ ଘରକୁ ଯାଇ ସେ ପ୍ରସ୍ତାବଟାକୁ ପକ୍କା କରି ଆସିଲେ ତୋର ବାହାଘର ହବ, ତାରିଖ ଠିକ୍ କରିକି, ହେଲା?
ଏମିତି କହି ଗୁଡ଼ିଆ ପାଖରୁ ଟିକି ଚଢ଼େଇ ଚାଲିଲା ମିଟୁ ଶୁଆ ଘରକୁ। ଯାଇକି ସିଏ ବାହାଘର ପୁରା ପକ୍କା କରିବା କଥା ପଚାରିଲା। ଆଉ ମିଟୁ ଶୁଆ ଟିକି ଚଢ଼େଇକୁ ଆସନ୍ତା ବୁଧବାର ଦିନ ବାହାଘର କରିବା ପାଇଁ କୁହେ। ଆଉ ଟିକି ବହୁତ ବ୍ୟସ୍ତ ହେଇଯାଏ, ଏତେ ଜଲ୍ଦି କେମିତି ଆରେଞ୍ଜମେଣ୍ଟ କରିବ? କି ଦିଦି, ସବୁ ମିଠାବାଲା, ଟେଣ୍ଟ ବାଲା ସମସ୍ତଙ୍କୁ ବହିନା ଦେଇଦିଅ, ନହେଲେ ପୁଣି ଅଳ୍ପ ଦିନ ଥିଲା, ଆଉ କେହି ଶୁଣିବେନି। ହଁ, ଟ୍ୱିଙ୍କଲ୍ ଦିଦି, ମୁଁ ସମସ୍ତଙ୍କ ବହିନାଟା ଆଗ ଦେଇଦେବି, ନହେଲେ ମୋତେ ହଇରାଣ କରିବେ। ମୁଁ ଏକୁଟିଆ ଲୋକ ନା, କ'ଣ କରିପାରିବି? ହଁ, ଟିକେ ତମେ ଯାଅ, ସବୁ ଡେଟ୍ ତ ଫିକ୍ସ ହେଇଗଲା, ଯାଅ ସମସ୍ତଙ୍କୁ ବହିନା ଦେଇଦେବ।
ହଉ ଶୁଆ ଭାଇ, ମୁଁ ଯାଉଛି, ଆଗ ଟେଣ୍ଟ ବାଲାକୁ ପଇସା ଦେଇଦେବି, ନହେଲେ ସେ ବାନ୍ଧିବାକୁ ଡେରି କରିବ।
ତାପରେ ଟିକି ଚଢ଼େଇ ଯାଇ ପାରା ଆଉ ବୁଲୁବୁଲୁ ଘରେ ପହଞ୍ଚେ। ତାଙ୍କୁ ବି ନିମନ୍ତ୍ରଣ କରିକି ଆସେ, କାରଣ ଟେଣ୍ଟ ତାଙ୍କର ଥିଲା।
ପାରା ଭାଇ, ଆସନ୍ତା ବୁଧବାର ଦିନ ଗୁଡ଼ିଆର ବାହାଘର ଠିକ୍ ହେଇଯାଇଛି। ତମେ ଟିକେ ଜଲ୍ଦି ଟେଣ୍ଟଟା ବାନ୍ଧିଦବ। କ'ଣ କହୁଛ ପାରା ଭାଇ? ଯେତେ ଜଲ୍ଦି ପାରିବ କରିଦବ।
ହଁ, ଟିକି, ପୁରା ଟେଣ୍ଟ 30,000 ଟଙ୍କା ପଡ଼ିବ, ହେଲା? ତୁ ଦେଇଦେ, ମୁଁ ଜଲ୍ଦି ଯାଇ ବାନ୍ଧିଦେବି, ନହେଲେ ତୁ ପଛରେ ଦେବୁ, ହେଲା? ମୁଁ ଆଗ ଟେଣ୍ଟଟା ବାନ୍ଧିଦେବି, ବାହାଘରଟା ସରୁ, ତୁ ମୋତେ ଟଙ୍କା ଦେବୁ, ହେଲା? ଚଢ଼େଇ ପାରା ପାଖରେ କଥା ହେଉଥିଲା ଆଉ ପାରା ତାକୁ ମିଠା ବାଲାକୁ ଜଲ୍ଦି କହିବା ପାଇଁ କହିଲା। ତାପରେ ଟିକି ଚଢ଼େଇ ଚାଲିଲା କାଳୁ ଆଉ ଗୋରି ଘରକୁ, କାରଣ କାଳୁର ପୁଅର ପୂଜାରେ ସେ ନନା ଆସିଥିଲେ। ତାପରେ ଟିକି ଚଢ଼େଇ କାଳୁ ଆଉ ଗୋରିଠାରୁ ସେ ମିଠା ତିଆରି କରୁଥିବା ଲୋକର ନମ୍ବର ନେଲା। ତାପରେ ନିଜ ଘରକୁ ଚାଲିଗଲା। ସେ ଯାଉଥିବା ବାଟରେ ତାର ଚିଲ ସହିତ ଦେଖାହେଲା। ସେ ଚିଲକୁ ବି ବାହାଘର ପାଇଁ ନିମନ୍ତ୍ରଣ କଲା, କାରଣ ଚିଲ ରଙ୍ଗ କରେ। ସେ ତା ଘର ନୂଆ ରଙ୍ଗ କରିବ ବୋଲି ଚିଲକୁ ଆଡ଼ଭାନ୍ସ ଦିଏ ଆଉ ଚିଲକୁ କୁହେ। ହଁ, ଟିକି ଚଢ଼େଇ, ଇଏ ଗୋଟେ କଥା ହେଇଯିବ, ତମେ ପଇସାଟା ରଖିଥାଅ।
ହଉ ଚିଲ ଭାଇ, ତମେ ସମୟରେ ପହଞ୍ଚିଯିବ, ଯାଇକି ଘରଟା ରଙ୍ଗ କରିଦେବା।
ଟିକି ଚଢ଼େଇ ସବୁ କାମ କରିଥାଏ। ଥରେ ସେପଟେ କାଳୁ ଆଉ ଗୋରୀ ଦୁଇ ଜଣ କେମିତି ସେ ଟିକିର ଗହଣା ଚୋରି କରିବେ ସେଇ କଥା ଭାବୁଥାନ୍ତି। ଆରେ କାଳୁ, ସେ ଟିକିର ଗହଣା ଜଲ୍ଦି ଚୋରି କରି ନେଇ ଆସିବା।
ଇଏ ଗୋଟେ କଥା, କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ତା ଘରୁ କେମିତି ଆଣିବା?
ହଁ, ତା ଘର ଭିତରେ ପଶିକି ସବୁ ଆଣିବାକୁ ପଡ଼ିବ। କାଳୁ ଆଉ ଗୋରୀ କେମିତି ଟିକିର ଗହଣା ଚୋରି କରିବେ ସେଇ କଥା ଭାବୁଥାନ୍ତି। ସେପଟେ ଟିକି ତା ଝିଅ ବାହାଘର କରିବ ବୋଲି ନିଜ ଘରକୁ ରଙ୍ଗ କରୁଥାଏ ଆଉ ସେ ବହୁତ ବ୍ୟସ୍ତ ଥାଏ। ସେ ତା ଘର ବହୁତ ସୁନ୍ଦର ଭାବରେ ରଙ୍ଗ କରେ ଆଉ ସବୁ ଅନ୍ୟ କାମ କରି ସେ ରାତିରେ ଶୋଇଥାଏ। ଦିନେ କାଳୁ କାଉ ଗୋଟେ ବଡ଼ ଆରି ନେଇଯାଇ ତା ଝରକାର ଲୁହା ରଡ଼କୁ କାଟେ। ଏମିତି କିଛି ସମୟ କାଟିଲା, ତାପରେ ସେ ଲୁହା ରଡ଼ ତ ଭାଙ୍ଗିଗଲା। କାଳୁ ତା ଘର ଭିତରେ ପଶି ସେ ସବୁ ସୁନାହାରକୁ ଧରି ନିଜ ଘରୁ ଚାଲିଗଲା। ସକାଳୁ ଉଠି ଟିକି ବହୁତ କାନ୍ଦେ, କାରଣ ତା ସୁନାହାର ସବୁ ଚୋରି ହେଇଯାଇଛି। ଆଲୋ ଟିକି, ତୋ ହାର କିଏ ନେଇଗଲା ଏ ଗରିବ ଚଢ଼େଇଟାର? ଯିଏ ନେଇଥିବ ସେ ଜମାରୁ ବି ଭଲ କାମ କଲାନି, ତାକୁ ଧରିଲେ ବହୁତ ବାଡ଼େଇବା। ଟିକି, ତୁ ବ୍ୟସ୍ତ ହନା, ଆମେ ତାକୁ ଯେମିତି ହେଲେ ଧରିବା। ତୁ ତୋ ଝିଅର ବାହାଘର କର, ବୁଝିଲୁ ତ? ଜମା ବି ଦୁଃଖ କରନା, ସେ ଚୋରକୁ ଆମେ ନିଶ୍ଚିନ୍ତ ଖୋଜିକି ପାଇବା। ସମସ୍ତେ ତା ଉପରେ ଏମିତି ଟିକିକୁ କଥା କହି ଚାଲିଗଲେ। ତାପରେ କିଛି ସମୟ ପରେ ପାରା ଆସି ଟିକି ଘରେ ପହଞ୍ଚେ ଆଉ ତାକୁ କୁହେ, ଶୁଣୁ ଟିକି, ସେ ଚୋରକୁ ଧରିବା ପାଇଁ ମୁଁ ଗୋଟେ ବଢ଼ିଆ ବୁଦ୍ଧି ବାହାର କରିଛି। ସେ ଯେଉଁ ସୁନା ଦୋକାନଟା ଆମ ଜଙ୍ଗଲରେ ଅଛି, ତୋର ସେ ଫଟୋଟା ଆଣ, ଆମେ ସେ ଗହଣାର ଫଟୋ ସେ ଦୋକାନୀକି ଦେଖେଇଦେବା। ପାରା ଆଉ ଟିକି ଦୁଇ ଜଣ ସେ ପୁରୁଣା ଫଟୋକୁ ନେଇ ସେ ସୁନା ଦୋକାନରେ ପହଞ୍ଚିଲେ ଆଉ ପାରା ସେ ସୁନା ଦୋକାନୀକୁ ସବୁ କୁହେ, ବଣିଆ ଭାଇ, ଦେଖ, ଏଇ ସବୁ ହାରର ଡିଜାଇନ୍, ତମ ପାଖକୁ ଯିଏ ବିକ୍ରି କରିବାକୁ ଆସିବ ତମେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରିବ, ସେଥିପାଇଁ ଆମେ ତମକୁ ଅଲଗା ପଇସା ଦେବୁ।
ହଁ, ବଣିଆ ଭାଇ, ମୋ ସ୍ୱାମୀଙ୍କର ଏ ସବୁ ଶେଷ ସନ୍ତକ ଥିଲା, ମୁଁ ତାକୁ ରଖିଥିଲି ମୋ ଝିଅ ପାଇଁ। ତମେ ଟିକେ ଦୟା କର, ମୋତେ କହିବ, ମୁଁ ତମକୁ ଅଲଗା ପଇସା ଦେବି।
ହଁ, ଆଚ୍ଛା ଠିକ୍ ଅଛି, ମୁଁ ଫୋନ୍ କରିବି, ହେଲେ ତମେମାନେ ଯାଅ ଏବେ, ମୁଁ କହିବି। ତାପରେ ଟିକି ଚଢ଼େଇ ତା ଝିଅ ଗୁଡ଼ିଆର ବାହାଘର ବହୁତ ଧୁମଧାମରେ ଆୟୋଜନ କରେ ଆଉ ତା ଝିଅର ବାହାଘର ବି ସରିଯାଏ। ଆଚ୍ଛା କାଳୁ, ସେ ଟିକିର ତ ଝିଅ ବାହା ହେଇଗଲା, ଚାଲ ଆମେ ଗହଣା ସବୁ ବିକ୍ରି କରିଦେବା ଆଉ ନୂଆ ତିଆରି କରି ଆଣିବା ମୋ ପୁଅ ପାଇଁ, ମୋ ପୁଅ ଜଗୁ ବାହା ହେବ। ତାପରେ କାଳୁ ଆଉ ଗୋରୀ ସେ ସବୁ ସୁନାହାରକୁ ଗୋଟେ ଗଣ୍ଠିଲି କଲେ ଆଉ ଯାଇ ସେ ବଣିଆ ଦୋକାନରେ ପହଞ୍ଚିଲେ। ବଣିଆ ସେ ଫଟୋ ସହିତ ମ୍ୟାଚ୍ କଲା, ତାପରେ ଫୋନ୍ କଲା। ତାପରେ ପାରା ଆଉ ଅନ୍ୟ ସବୁ ଚଢ଼େଇମାନଙ୍କୁ ସାଙ୍ଗରେ ଧରି ଆସି ସେଇ ସୁନା ଦୋକାନରେ ପହଞ୍ଚେ ଆଉ କାଳୁ ଆଉ ଗୋରୀଙ୍କ କଥା ବୁଝେ। କାଳୁ ଆଉ ଗୋରୀ, ତମେ ତାହେଲେ ସେଇ ଚୋର? ବେଶୀ ବଡ଼ ବଡ଼ କଥା କହୁଥିଲ ନା ସେଦିନ ଟିକି ଚଢ଼େଇକୁ? ଛି ଛି ଗୋରୀ, ତୁ ମୋର ପଡ଼ୋଶୀ ହେଇକି ଲାଷ୍ଟକୁ ଏଇଆ କଲୁ, ଛି, ତତେ ତ ମୋ ପଡ଼ୋଶୀ କହିବାକୁ ଖରାପ ଲାଗୁଛି। ଏ ଦୁଇ ଜଣଙ୍କୁ ନେଇଯାଅ, ୟାଙ୍କୁ ଶାସ୍ତି ଦିଅ, ୟାଙ୍କୁ ଦଣ୍ଡ ମିଳିବା ଦରକାର, ନେଇଯାଅ ଏଠୁ। ହଜି ଯାଇଥିବା ଗହଣାକୁ ଟିକି ନେଇ ତା ଘରକୁ ଚାଲିଯାଏ ଆଉ ଚିଲ ଆଉ ପାରା କାଳୁ ଗୋରୀକୁ ଗଛରେ ଓଲଟା ଟଙ୍ଗେଇକି ତାଙ୍କୁ ବହୁତ ପିଟନ୍ତି, ତାଙ୍କ ଭୁଲର ଦଣ୍ଡ ଦିଅନ୍ତି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।